ଖାଇନେ ଖାଇନେ, ଜଲ୍ଦି ଜଲ୍ଦି ଖାଇଲେ ସିନା ତୋ ପେଟ ପୁରିବ। ଧୀରେ ଧୀରେ ଖାଇଲେ କେମିତି ହବ ଯେ? ଦେ ଦେ, ଭଲିକି ଦେ, ଭଲିକି ଦେ ଖାଇବାକୁ। କାଲି ରାତି ପାଇଲେ ଛାଡ଼ ଖାଇଟା ଅଛି। ଭଲିକିରି ଖାଇଥିଲେ ସିନା କାଲି ତା ମାଉଁସଟା ସୁଆଦିଆ ଲାଗିବ। କହିବୁ ପାରେ ଦେବା ଦେ, ଆଉ ଦିଟା ତା ଆଗରେ ଖାଇବା ପକା, ଭଲିକିରି ଖାଉ ସେ। ଆବେ ବୁଢୀ, ଏ ଛେଳି ଛୁଆଟା ବା ଛୁଆଟା, ଆକୁ କଣ ଖାଇବୁ ବୋଲି ଅନେଇକି ବଇଛୁ କିରେ? ଛୁଆଟା ଏ ହାତ ଗୋଡ଼ ସିନା ନଳିଆ ନଳିଆରେ ଖାଉଛି, ଆଉ ଶରୀର ବା କେତେ ବଡ଼ ହେଇଗଲାଣି। ଆଉ ଛୁଆଟା କଣ କହୁଛୁ ମ? ଆଉ ସେମିତି ବି ତା ପତଳା ପତଳା ଗଣ୍ଠିକୁ ସୁସୁଡ଼ିକି ଖାଇଲା ବେଳେ ମଜା ଭାରି ଜୋରେ ଲାଗିବ। ଦେ ଦେ, ଆଉ ଦିଟା ଦେ, ତାକୁ ଖାଇବାକୁ ଦେ, ପେଟ ପୁରା ଖାଇବାକୁ ଦେ ତାକୁ। କାଲି ତା କାମ ବଢେଇଦବା ଦେ। ଶଳା ବୁଢୀ, ମୋ ବୋଉକୁ କହୁଛି ର ର ର ର, ତୁ ତା ଛେଳିକି ଖାଇବୁ ବୋଲି କହୁଛୁ, ସେ ବି ତା ବୋପା ଘର ଛେଳିକୁ କହୁଛି। ର ର, ମୋ ବୋଉକୁ ଯଦି ନ କହିଦେଇଛି ମତେ କହିବୁ। ଜାନୁ, ଯା ଯା, କହିବୁ ଯା। ତା ବୋଉକୁ ମୁଁ ଡରେ ନା। ବୋପା ଘର ଛେଳି ଦେଖେଇ ଯାଉଛି। ଛାଡ଼ ଖାଇଟାରେ ଚାରିଗୋଡ଼ିଆ ଖାଇଆନି, ଆପଣ ଦି ଗୋଡ଼ିଆ ଖାଇବା କିରେ? ଜାଣିପାରୁନୁ ବୋଧେ। ଭାଇ, ମୋ ସାଥିରେ ମିଶି ଯା। ତୋ ବୋପାକୁ କହିକି ଚାରିଗୋଡ଼ିଆଟାକୁ କାଟି ପକେଇବା। ଖାଲି ଚାରିଗୋଡ଼ିଆର ମାଂସ ଯେତେବେଳେ ଝିଣିକି ଖାଇବୁନି କି, ଭାରି ସୁଆଦିଆ ଲାଗିବ ବା, ଭାରି ସୁଆଦିଆ ଲାଗିବ। ବୋଉକୁ ଡାକିବି, ବୋଉକୁ ଡାକିବି। ବୋଉ, ବୋଉଲୋ, ଥିରି କରେ, ଥିରି କରେ ପଡ଼ା ବୁଆ। ତ ବୋଉ ଚାଲି ଆସିବ ଟିଙ୍ଗି ଟିଙ୍ଗି ହେଇକି, ଲୁଗା ଟିକି କଳି କରିବ ମୋ ସାଥିରେ। ଆଉ ତୁ କେମିତି କହୁଛୁ ତା ଛେଳିକି ଖାଇବୁ ବୋଲିକା, ସେ ବି ତା ବାପ ଘର ଛେଳିକୁ? ମୋ ବୋଉ ମତେ କାନେ କାନେ କହିଛି ଛେଳିକୁ ସବୁବେଳେ ଖାଇବାକୁ ଦେବୁ ବୋଲିକା। ଆଉ ତୁ ଦେଖିଲା ବେଳକୁ ମାରିବା ବ୍ୟବସ୍ଥା କରୁଛୁ। କହିଦଉଛୁ ବୁଢ଼ୀ, ଛାଡ଼ଖାଇ ଦିନ ତୁ ଯାହା ଖାଉଛୁ ଖା, ହେଲେ ଏ ଛେଳିକି ଖାଇପାରିବୁନି। କାଇଁ, ତୁ ଖାଇବୁନି କି ଟୁକା? ମୁଁ ପଛେ ସେ ଦି ଗୋଡ଼ିଆ ହଉ କି ତିନି ଗୋଡ଼ିଆ ହଉ କି 10 ଗୋଡ଼ିଆ ହଉ ଖାଇଦେବି ପଛକେ, ହେଲେ ଚାରି ଗୋଡ଼ିଆକୁ ଖାଇବିନି। ଇଏ ମୋର ସାଙ୍ଗ, ଆକୁ ଖାଇବୁ ବୋଲି ହାଁ ହାଁ ହଉଛୁ। ଛେ, ମୁଁ ଦିନି ଆକୁ ଖାଇବାକୁ ଦେବି, ଚରେଇବାକୁ ନେବି, ଆ ସାଥିରେ ଖେଳିବି, ତୁ ଦେଖିଲା ବେଳକୁ ଆକୁ ମାରିବା ବ୍ୟବସ୍ଥା କରୁଛୁ। କହିଦଉଛୁ ବୁଢ଼ୀ, ଯଦି ମୋ ଚାରି ଗୋଡ଼ିଆ ଛେଳିର ଯଦି କିଛି ହେଲା ନା, ତାହେଲେ ବୋଉକୁ ଯାଇକି ତୋ ନା କହିଦେବି। ଛେଳି ଖାଇବ। ଏଇଠି ଏଇଠି କେହି ଆସିବେନି, ଏଇଠି ଫୋନ ଲଗାଏ। ଏଇଠି କଥା ହେଲେ କାହାକୁ ଶୁଭାଯିବନି। ଏଇଠି ବସିକି ମୋ ଝିଅ ପାଖକୁ ଫୋନ ଲଗାଇବି। ଉଠାଲ, ଉଠାଲ ଫୋନଟାକୁ, ରିଙ୍ଗ ହେଉଛି, ଉଠାଉ ନାହିଁ। ହ୍ୟାଲୋ, ନେଉଳି, ନେଉଳି କି ବୋଉ କିଲୋ? ହେଲା, ହଁ ହେଲା, ତ ବୋଉ କହୁଛି। ହ୍ୟାଲୋ ବୋଉ, କହୁନୁ କଣ ହେଲା? ଛେନା ଗୁଡ଼ଟା ହେଲା, କଣ ହେଲା? ହେଲା ରାତି ପାଇଲେ ଛାଡ଼ ଖାଇଟି। ହଁ, କଣ ହେଲା କି? ଶାଶୁ ଘରେ କଣ ନାଇରେ ତେଲ ମାରି ଶୋଇ ପଡୁଛି କିଲୋ? ତୋର ଯୋଉ ଅଭିଲା କଥା ନା, କଣ ହେଲା କହୁନୁ? କଣ ହବ, କଣ ପଚାରୁଛୁ ମ? କାଲି ରାତି ପାଇଲେ ଛାଡ଼ ଖାଇଟା, ଛାଡ଼ ଖାଇରେ କଣ କରୁଛୁ କିଲୋ? କଣ କରିବି କଣ ମ, ମୋ ଶାଶୁ ଯାହା ବରାତ ଦେବେ, ମୋ ଘଇତା ଆଣିଲେ ସେଇଆକୁ ରୋଷେଇ କରିବି। ଆଉ କଣ କରିଥାନ୍ତି ଯେ? ଏଇ ତ ଶାଶୁ ବାଳୁଙ୍ଗି ମାଇକିନାର କଣ ଅଛି, କଣ ଅଛି? ଆଁ, ତାକୁ ତ ଘାସ ପତ୍ର ଦେଇଦେଲେ ବି ସେ ଗିଳିଦବ। ତାକୁ ଛାଡ଼ ଖାଇ ବୋଲି କିଛି ଜଣା ଅଛି, ଜଣା ଅଛି ନା? ଶାଶୁ ଯାହା ବରାତ ଦବ, ପିଆଜକୁ ଖଣ୍ଡେ ବୋଧେ ତୋ ଶାଶୁ ଆଖି ପୁରେଇକି କେବେ ଜୀବନରେ ଦେଖିନଥିବ। ଆଉ ଛାଡ଼ ଖାଇଟାରେ କଣ କରିବ କିଲୋ? ଆଁ, ମତେ କହୁଛୁ ତୁ? ଛାଡ଼ ଖାଇଟାରେ ତୋ ଶାଶୁ ଗିଳିଲା କେତେ ନା ଗିଳିଲା କେତେ? ତୁ ତ ମୋ ଝିଅ ନା, ତୁ ତ ପୁଣି ଛାଡ଼ ଖାଇରେ କଣ ଟିକେ ଆଇଁଷ ପାଟିରେ ବଜେଇବୁ ନା ବଜେଇବୁନି? ବଜେଇବି ଯେ, ଇଚ୍ଛା ହଉଛି, ହେଲେ ଶାଶୁ ବରାତ ଯା ଦେବେ ନା, ଆଉ ମୁଁ କଣ କରିବି ଯେ? ତୋ ଶାଶୁ ଗୋଟେ ଘୋଡ଼ା ଡିମ୍ବଟା ବରାତ ଦବ। ଆଇ ଶୁଣୁ, ମୁଁ ଯାହା କହୁଛି କାନେ କାନେ କହୁଛି, ସେଟା କାନ ଖୋଲିକି ଶୁଣୁ। ଖୋଲା ଅଛି ବା, କହୁନୁ। ତୋ ଶାଶୁ ତ ଗୋଟେ କାଉଣ୍ଟିଂ ଦେଇ ମାଇକିନାଟା, ତାକୁ ଛାଡ଼ ଖାଇ ବୋଲି କିଛି ଜଣା ନାହିଁ। ସେ କଣ ଛତୁ ମତୁ ଆଣିକି ବୋଧେ କରିଦବ କି କଣ? ତୁ ସେଇଆ ଗିଳିବୁ ନା? ସେଇଆ ଗିଳିକି ଛାଡ଼ ଖାଇ ପାରିବୁ? ଗୋଟେ କାମ କର, ମୋ ଘରକୁ ପଳେଇଆ, ଏଇଠି ଆଇଁଷ ଖାଇବୁ। ହଁ ବୋଉ, ସତ କହୁଛୁ? ମୋ ଶାଶୁ ପାଇଁ ନା ମୋ ପାଟିରେ ଟିକେ ଆଇଁଷ ବାଜୁନି ଲୋ। ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଡାଲି ଆଳୁ ଚୋଖା ଏଇଆକୁ ଦଉଛି ଲୋ କରିବାକୁ, ଏଇଆକୁ ଦଉଛି, ସେଇଆକୁ ଖାଇ ଖାଇକା ତ ଝିଅ ଶୁକୁଟି ଗଲାଣି ଲୋ। ତୁ ଆ, ତାହେଲେ ତୁ ଚାଲିଆ ଚାଲିଆ, ମୋ ଛାଡ଼ ଖାଇରେ ଚାରିଗୋଡ଼ିଆ ଖାଇକି ଏଇଠି ଭିଡ଼ି ଯିବୁ ପୁରା। ଚାରିଗୋଡ଼ିଆ? ହେଲେ ଚାରିଗୋଡ଼ିଆ କୋଉଠି ଆଇଲା କିଲୋ ବୋଉ? କୋଉଠି ଆଇଲା? ଆଇ ଶୁଣୁ, ର ଟିକେ, ମୁଁ ଦେଖିଦିଏ। ତୋ ଭାଉଜ ଏଇଠି କୋଉଠି ଥିବ ଯଦି ସେ ଟୋକଳି ଖଣ୍ଡକ କାନେଇକି ଶୁଣୁଥିବ ଲୋ, କାନେଇକି। ଝିଟି ପିଟି ଖଣ୍ଡକ ଜନ୍ମ ପାଇଛି ବୋଧେ। ର। ନାଇଁ ନାଇଁ, ଶୁଣେ, ମୁଁ କଣ କହୁଛି ତତେ, ଭଲକିରି ଶୁଣ। ହଁ, କହୁନୁ। ଆଇ, ସେ ଟୋକଳି ନୁହଁ ନା, ଏଇ କେଇଟା ଦିନ ତଳେ ଯାଇଥିଲା ତା ବୋପା ଘରକୁ ଲୋ। କି ଭାଉଜ? ହଁ ବା, ଭାଉଜ, ଭାଉଜ ଦେଖାଉଛି, ଭାଉଜ କି। ଶୁଣେ, ଯାଇଥିଲା ତା ବୋପା ଘରକୁ ଆଉ ଗୋଟେ ଛେଳି ଛୁଆଟା ନେଇକି ଯାଇଥିଲା। ସେ ଆଇ ଅନାନି, ଖାଇ ପିଇକି ଭିଡ଼ି ଗଲାଣି ଛେଳିଟା। ତୁ ଆଇଲେ ମୋ ପୁଅକୁ କହିକି ସେଇଟାକୁ କଟେଇ ଦବା। କାଲି ଚାରିଗୋଡ଼ିଆ ମାଂସ ଖାଇବା, ଚାରିଗୋଡ଼ିଆ। ଛାଡ଼ ଖାଇଟାରେ ଛେଳିଟାକୁ ରଖିକି କଣ କରିବି? ଖାଲି ଗିଳୁଛି ଗିଳୁଛି ଛେରୁଛି।
ସେଇ ଯୋଉ ବୁନ୍ଦି ଭଳିଆ ନଣ୍ଡି ଗୁଡାକ ପକେଇଲା ବେଳକୁ ଘର ଚାରିପଟି ଗୋଡ଼ ପଡ଼ିଗଲା ବେଳକୁ ବୋପାଲ, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ତୁ ପଳା, ତୁ ପଳେଆ, ଛାଡ଼ଖାଇରେ ତାକୁ ମାରି ଦେଇକି ଆମେ ଖାଇଦେବା। ହେଲେ ଭାଉଜ କିଛି କହିବନି? ସେ ଗୋଟେ ବାଳଟା କହିବ, ସେ କଣଟା କହିବ? ସେ କିଛି କହିବନି, ମୁଁ ଯୋଉଟା କହିବି ସେଇଟା ହବ। ଛାଡ଼ଖାଇଟା ଅଛି ଗୋଟେ, ଏତେ ବଡ଼ ଦିନଟାରେ ଚାରିଗୋଡ଼ିଆ ଖାଇବାନି? ଆଁ ଅନାନି, ଦି ଗୋଡ଼ିଆ ଖାଇ ଖାଇକା, ଏ ଦି ଗୋଡ଼ିଆ ହେଇ ସେଇ ଯୋଉ ପୋକ ଭଳିଆ ଚିଙ୍ଗୁଡ଼ି ହେ ଆଗକୁ ଖାଇ ଖାଇକା ପାଟି କି ଜାତିଆ ହେଇଗଲାଣି, ଆଉ ଜମା ଭଲ ଲାଗୁନି। ତୁ ଆ, ତୁ ଆସେ, ସେଇ ଚାରି ଗୋଡ଼ିଆକୁ ବାଗେଇକି ଭଲ ରକମର କରିକି ମୁଁ ଟୋକଳି କହିମି ତରକାରୀ କରିକି ଦବ, ତୁ ଖାଇବୁ ମୁଁ ଖାଇବି। ଆ ତାହେଲେ କଣ ମୁଁ ଏକା ଯିବି କିଲୋ? ମୁଁ ଭାବୁଥିଲି ମୋ ଘଇତା ଆମ ଛୁଆ ପିଲା ଦିଟାକୁ ନେଇ ଯାଇଥାନ୍ତି ଲୋ। ଭଲା ଇଏ ଚାଖିଣ୍ଡିକିଆ ଛେଳିରେ କଣ ଦିଟା ମାଂସ ବାହାରିବ? ଇଏ ଟୋକଳିକି ଟିକେ ମୁଁ ଖାଇବି ବୋଲି ଡାକିଲା ବେଳକୁ ସେ କହୁଛି ମୋ ଘଇତା ଆମ ଛୁଆକୁ ଗାଣ୍ଡିରେ ଧରିକି ଯିବି। କଣ ଯେ କୁହନ୍ତି। ହଉ ହଉ, ସେ ଆସୁ ପଛକେ, ସେ ଆଇଲେ ତା ସକାଶୁ ମୋ ପାଟିରେ ଟିକେ ବାଜିବ। ବୋଉ, ବୋଉ, ଆଉ କୁଆଡ଼େ ଲାଖିଗଲୁ କିଲୋ? ଏ ନାଇଁ ବା, ଲାଖିଗଲି, ଶୁଣୁଛି। ହଉ ହଉ, ତ ଘଇତାକୁ ଆଉ ତୋ ତିନିଟା ପିଲା ଛୁଆକୁ ଧରିକି ପଳେଇଆ, ପଳେଇଆ ଏଇଠିକି, ଏଇଠି ଛାଡ଼ଖାଇ ମନେଇ ବୁଲ ଚାଲିଆ। ହଉ ତାହେଲେ, ଆଉ ମୁଁ ତାହେଲେ ଆଙ୍କୁ କହିଦଉଛି, ଇଏ ତାଙ୍କ ବୋଉ ପାଇଁ କଣ ଟିକେ ଛତୁ ଫତୁ ନେଇ ଆସିବେ, ବୁଢ଼ୀକି ସେଇଆକୁ କରିକି ଦେଇ ଦେଇକି ପଳେଇବି ଲୋ, ସେ ସେଇଆକୁ ଗିଳୁଥାଉ, ମୁଁ ସେଠି ଯାଇକି ଚାରିଗୋଡ଼ିଆ ଖାଇବି ତୋ ସାଥିରେ। ଆଉ ବେଳା ବେଳି ଆସିବୁଲା, ବେଳା ବେଳି ଆଇଲେ ସିନା ତାକୁ କାଟିକି କାମ ବଢେଇବାର ଅଛି। ଆଉ ତୁ ହଲି ଦହଲିକି ଆଇଲା ବେଳକୁ ଆଉ ସେ ଟକଳି ସିଆଡ଼େ ପୁଣି ଦି ଗୋଡ଼ିଆ କରିଦେଇଥିବ। ବେଗେ ଆସିବୁ। ହ୍ୟାଲୋ ବୋଉ, ମୁଁ ରଖୁଛି। ସେ ହଉ ହଉ ବା, ସେମିତିରେ ସେ ଛେଳିଟା ଗିଳି ଗିଳିକା ପୁଣ୍ଡୁଆ ଭଳିଆ ହେଇଗଲାଣି, ଆଉ ବେଶୀ ଦିନ ଗଲେ ଭଲ ଲାଗିବନି, ତା ମାଂସ ଚେରେଇ ଯିବ। ମୋ ଝିଅ ଆଉଛି, ବାଗେଇ ରକମରେ କହିବି ହାରି, ସେ ଗେଡୁଆଟାକୁ କହିବି ଯାଇକି ବାଗେଇକି ନେଇକି ଆସିଲେ ଓ ତା ମାଇକିନା କରିକି ଦେଲେ ଚାରି ଗୋଡ଼ିଆ ଖାଇବି ଲୋ, ଚାରି ଗୋଡ଼ିଆ ଖାଇକି ମୁଁ କଣ କୁହନ୍ତି ଲୋ? ହଁ, କଣ କୁହନ୍ତି, ମୋ ପାଟିରେ ପଶୁନି। ଭାଇ, ଛାଡ଼ଖାଇ ପାଳିବି ଲୋ, ଛାଡ଼ଖାଇ।
The next day.
ପିଆଜ ରସୁଣ କାଟୁଛି, କଣ କରିବି କିଲୋ? ଆରେ ଗଲ କି ନାହିଁ ତମେ? ଯାଉନ, ବେଗେ ନେଇକି ଆସିବ। ଠିଆ ହେଇଥିବ କି ଖୁଣ୍ଟଟା ଭଳିଆ? ଯାଉନ।
ହଁ, ଯାଉଛି ବା, ଯାଉଛି।
ଏଇ, କୁଆଡ଼େ ଯିବୁ କିରେ? ଆଇଁଷ ଆଣିବାକୁ ଯାଉଛନ୍ତି, କୁଆଡ଼େ ଯିବେ କଣ ପଚାରୁଛ ମ? ଜାଣିପାରୁନ କି ଆଜି ଛାଡ଼ଖାଇ ବୋଲି?
ନହେଲେ ବୋଉ, ଯାଉଛି ଟିକେ ବଜାରକୁ, ଆଇଁଷ କ'ଣ ଦେଖିକି ନେଇକି ଆସିବି।
ବଜାରକୁ? ବଜାରକୁ ଯିବା କଣ ଦରକାର ବା? ଗିଳିବନି କି ଆଇଁଷ? ଗିଳିବି ନା, କିଏ କହିଲା ମୁଁ ଗିଳିବିନି ବୋଲି? ଆଉ ତାହେଲେ ଅଟକଉଛ କାହିଁକି? ଯାଆନ୍ତୁ, ମୁଁ ମସଲା କାଟିବା ଭିତରେ ସେ ନେଇକି ପଳେଇ ଆସନ୍ତୁ। ନହେଲେ ବଜାରକୁ ଯିବା କଣ ଦରକାର ବା? ବଜାରକୁ ଯିବେନି ତାହେଲେ ଆଇଁଷ କେମିତି ଆଣିବେ ମ?
ହେଲେ ବୋଉ, ହେଲେ ବଜାରକୁ ଯଦି ଯିବିନି ତାହେଲେ ଆଇଁଷଟା କେମିତି ଆଣିବି କିଲୋ?
ମଲା, ଘରେ ଥାଉ ଥାଉ କା ବଜାରକୁ ଯାଇକି ନେଇକି ଆସିବା କଣ ଦରକାର କିରେ? ଘରେ ଥାଉ ଥାଉ, ଘରେ କଣଟା ଅଛି ବା? ଇଏ ତମେ ଆଉ ଶୁଖୁଆ କରିବାକୁ କହୁନ ତ ଛାଡ଼ଖାଇଟାରେ? ହେ, ମୁଁ ଶୁଖୁଆ କରିବା କଥା କାହିଁ କହିବି ମ? ଆଉ ବା ଚାରି ଗୋଡ଼ିଆ ଅଛି ବା ଘରେ। ଚାରି ଗୋଡ଼ିଆ ଥାଉ ଥାଉ କା ଦି ଗୋଡ଼ିଆ ଆଣିବା ପାଇଁ କଣ ପାଇଁ ଯିବୁ ବା ବଜାରକୁ? ଆଁ, ପଇସା ବେଶୀ ହେଇଯାଇଛି ରେ। ତମେ କାହା କଥା କହୁଛ କିଏ ବୋଉ? କାହା କଥା କହୁଛୁ କଣ? ଯାହାକୁ ରାତି ପାଇଲା କ୍ଷଣି ବାଡ଼ି ପଛପଟକୁ ନେଇଯାଉଛୁ ବାନ୍ଧିବା ପାଇଁ, ସନ୍ଧ୍ୟା ହେଲା କ୍ଷଣି ଘରଟା ଭିତରେ ଆଣିକି ଗଳେଇ ଦଉଛୁ, ତାରି କଥା କହୁଛି।
ହେଲେ ବୋଉ, ତୁ ଛେଳି କଥା କହୁଛୁ କିଲୋ?
ହଁ, ସେ ଛେଳିଟା କଥା କହୁଛି ବା। ସେ ଚାରି ଗୋଡ଼ିଆ ଥାଉ ଥାଉ କା ବଜାରକୁ ଯାଇକି ଦି ଗୋଡ଼ିଆ ଆଣିବା କଣ ଦରକାର କହିଲୁ? ଆଁ, ଯା ଯା, ତୋ ମାଇକିନା ଏଇଠି ମସଲା କାଟୁ କାଟୁକା ଯାଇକି ପଛଆଡ଼େ ନେଇକି ଗରମ ପାଣିରେ ବୁଡ଼େଇକି ତାକୁ ରୁମେଇ ଦେଇକି ନେଇ ଆ। ଆଣେ, ମୁଁ ବାଗେଇକି ଛୋଟ ଛୋଟ କରିକି କୁଚେଇ ଦେମି ତାକୁ, ନେଇଯା। ସେଇଆକୁ ତ ତୋ ମାଇକିନା ମାଲି ମସଲା ଦେଇକି ରାନ୍ଧି ପକେଇବ ତ କେମତ ମଜାରେ ତରକାରୀ ଲାଗିବ ସୁଆଦିଆ, ପାଟିରେ ତ ଛାଡ଼ିବନି ଆଉ। ଯା ଯା, ବେଗେ ଯା ଯା, ତାକୁ ଗରମ ପାଣିରେ ବୁଡ଼େଇ ଦେଇକି ରୁମେଇ ଦେଇକି ନେଇ ଆ। ବୋଉ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ସେ ବା ଏବେ ଚାଖିଣ୍ଡିକିଆ ଛୁଆଟା ହବ, ତା ହାଡ଼ ଗୋଡ଼ ପର୍ଯ୍ୟନ୍ତ ଏଇନା ଟାଣ ହେଇନଥିବ, ତାକୁ ମାରିକି ଖାଇବା କଥା ଚିନ୍ତାଧାରା ଆଣୁଛ? ହଁ ତ କଣ ହେଲା, କଣ ହେଲା ସେଠୁ? ଆଉ କଣ ତାକୁ ରଖିକି ମୁଁ ପୂଜା କରିବି? ଆଁ, ଆଇଲା ଟୋକଳି, ଛାଡ଼ଖାଇଟାରେ ଯଦି ମୁଁ ତାକୁ ମାରି ମୁରିକି ନ ଖାଇବି ତାହେଲେ ଏଇଭଳିଆ ଛେଳିକୁ ମୋ ଘରେ ରଖିକି ଲାଭ କଣ ବା, ଲାଭ କଣ? ଆଁ, ମୋ ଅନ୍ନ ଧ୍ୱଂସ କରୁଛି ଖାଲି। ସେ କଣ ତମ ଅନ୍ନ ଧ୍ୱଂସ କରିଦେଲା? କଣ କରିଦେଲା? ଆଉ ଦିନି ଭାତ ପୁଅ ନେଇକି କୁଢାଉଛି, ଶାଗ ପନିପରିବା ସବୁ ଭଲ ମନ୍ଦ ନେଇକି କୁଢାଉଛି, ଆଉ ତୁ ବା ମେଞ୍ଚେ ମେଞ୍ଚେ ଭାତ ନେଇକି ତାରି ପାଖରେ ହାବୁଡ଼ଉଛୁ ଲା। ଆଁ, ମୁହଁ ଦେଖୁନି, ସବୁ ଗିଳୁଛି ମୋ ଘରେ ରହିକି ସବୁ ଗିଳୁଛି। ତାକୁ ଯଦି ମୁଁ ଛାଡ଼ଖାଇ ମାରିକି ଖାଇବିନି ତାହେଲେ ମୋ ରଖିବାର ଲାଭ କଣ ବା?
ହେଲେ ବୋଉ, ସେ ବା ପାକଳ ହେଇନି।
ନାଇଁ କରୁଛି। ସେମିତି ବି ମୁଁ ମୋ ଝିଅ ଫୋନ କରିଥିଲା, କହୁଥିଲା ଛାଡ଼ଖାଇଟା ବୋଉ ଘରକୁ ଯିବି। ଆମ ଝିଅ ଆଉଛି କଣ ଏଇ ଦି ଗୋଡ଼ିଆ ଖାଇବାକୁ କିଲୋ? ଆଁ, ମୁଁ ଜାଣିନି, ମୋ ଝିଅ ଆଉଛି ମାନେ ଚାରି ଗୋଡ଼ିଆ ହବ। ଆଉ ସେମିତିରେ ବି ଖାଲି ମୋ ଝିଅ ଏକଲା ଆସୁନି, ଜଇଁ ପୁଅ ବି ଆଉଛନ୍ତି, ଦି ଗୋଡ଼ିଆ କରିବି ମୋ ଇଜ୍ଜତ ରହିବଟି? ଆଁ, ଚାରି ଗୋଡ଼ିଆ, ଚାରି ଗୋଡ଼ିଆ ହବ। ଆଉ ସେମିତିରେ ବି କାର୍ତ୍ତିକ ମାସ ନ ପଶୁଣୁ ତାକୁ ସେଇ ଦିନରୁ ଦେଖିଲା ପରଠୁ ଆଜି ପର୍ଯ୍ୟନ୍ତ ମୋ ପାଟିରୁ ଖାଲି ଲାଳ ଗଡୁଛି, ଲାଳ। ମାସକ ଯାକ ମୁଁ କେମିତି ସମ୍ଭାଳିକି ରହିଛି ମୁଁ ନିଜେ ଜାଣିଛି। ଆଉ ଏ ଛାଡ଼ଖାଇରେ ମୁଁ ଦି ଗୋଡ଼ିଆ ବଜାରରୁ ଆଣି ଖାଇବି? ହେଇପାରିବନି। ବୋଉ, କୁଆଡ଼େ ଗଲୁ ଯେ? ବୋଉ, ଭାଉଜ, ଆଲୋ ଆଲୋ, ଆସିଗଲୁ କିଲୋ? ହ୍ୟାଲୋ ବୋଉ, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ନାତି ଟୋକା ଦିଟା ଆଇଛନ୍ତି, ତୋ କହିଟା ଆସିଲାନି କିଲୋ? ଆସିଛନ୍ତି ନା, ଆସିଛନ୍ତି। ସେ ଗାଡ଼ିରେ ଟିକେ ଜିନିଷପତ୍ର କାଢୁଛନ୍ତି ତ, ଆଉ ମୁଁ ଘର ଭିତରକୁ ପଳେଇ ଆଇଲି ଆଗୁଆ। ଆଉ ମୁଁ ସେୟା କହିଲି, ମୋ ଝିଅ ଚାଲି ଆଇଲା, ସେ ମାଗଣା ଖିଆଟା ଆଇଲାନି କାହିଁକି? ଆଲୋ ବୋଉ, ଭାଉଜ ବୋଧେ ମଟନ ତରକାରୀ କଲାଣି। ମୁଁ ଦେଖିକି ଆସିଲ, ବାସନା ପେଲି ଯାଉଛି। ଦେଖେ ଭାଉଜ କେମିତିକା ରାନ୍ଧୁଛି। ଆଲେ ଆଲେ, ଶୁଣିଲ ଶୁଣିଲ, ଭାଉଜ ଭାଉଜ ଭାଉଜ, ଜୁହାରେ। ରୋଷେଇ କରୁଥିଲା କି? ହଁ। ତମେ କେତେବେଳେ ଆଇଲ? କେତେବେଳେ କଣ, ଏଇ ବା ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଭାରି ଜୋରେ ଦାଣ୍ଡ ଘର ଦୁଆର ମୁହଁ ଆଡ଼କୁ ବାସନାଟା ଯାଉଥିଲା ତ ପେଲିକା, ସେଇଥିପାଇଁ ଚାଲି ଆଇଲି ରୋଷେଇ ଘରକୁ। ଚାରିଗୋଡ଼ିଆ କରିଛ ନା? ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଆସିବା ଖୁସିରେ ବୋଉ ତମକୁ ଚାରିଗୋଡ଼ିଆ କରିବାକୁ କହିଥିବ ବୋଲିକା। ମୂଳରୁ ପଛକେ ତରକାରୀ ରନ୍ଧା ନ ହଉଣୁ ଆଙ୍କ ନାକରେ ବାସନା ବାଜି ଯାଉଛି। ଭାଉଜ, କଣ ହେଲା ଯେ? ନାଇଁ ମ, କିଛି ନାଇଁ, ଚାରିଗୋଡ଼ିଆ ହେଇନି। ଆଉ ବୋଉ ଯୋଉ ମତେ କହିକି ଡାକିଲା, ଏଇଥିପାଇଁ ମତେ ବୋଉ ଉପରେ ଭାରି ରାଗ ଲାଗେ। ମତେ କହି କହିକି ଡାକିଦେଲା, ଆଉ ଦେଖିଲା ବେଳକୁ ଚାରିଗୋଡ଼ିଆ କରିନି। ତମେ ଚୁଛାଟାରେ ରାଗୁଛ। ଚାରିଗୋଡ଼ିଆ ହବ, ହେଲେ ତମ ଭାଇ ବା କାଟି ନାହାନ୍ତି ଏପର୍ଯ୍ୟନ୍ତ, ବାଡ଼ି ପଛପଟେ ଅଛନ୍ତି, ତାର ରୁମଉଛନ୍ତି ତ, ସେଇଥିପାଇଁ ରନ୍ଧା ହେଇନି। ଓହୋ, ମୁଁ ଭାବିଲି ବୋଧେ ଚାରିଗୋଡ଼ିଆ କରିବା ପାଇଁ ବୋଧେ କହିନି। ମା ଝିଅ ଶିକା ଶିଖି ହେଇକି ମୋ ଛେଳିଟାକୁ କଟେଇଲ କଣ ମୁଁ ଜାଣିପାରୁନି? ଏଇନା ମୁଁ କିଛି କହୁନି, ଖାଲି ଗିଳି ସାର, ତାପରେ କଥାବାର୍ତ୍ତା। ଭାଉଜ, କହୁନା। ମୁଁ ଭାବିଥିଲି ରୋଷେଇବାସ ସାରି ଦେଇଥିବ ବୋଧେ, ଦେଖିଲା ବେଳକୁ ତମର ଆରମ୍ଭ ବି ହେଇନି। ଜଲ୍ଦି ଜଲ୍ଦି କର ମା, ଭାରି ଜୋରେ ଭୋକ ଲାଗିଲାଣି। ଆଉ ସେମିତିରେ ବି ମୁଁ ମୋ ଶାଶୁଘରଠୁ ଭାବି ଭାବି ଆସିଛି ଚାରିଗୋଡ଼ିଆ ଖାଇବି ବୋଲିକା, ସେ ବି ଛାଡ଼ଖାଇରେ। ଜଲ୍ଦି ଜଲ୍ଦି ବନେଇ ଦିଅ।
A few moments later.
ହଁ, ଯାହା କୁହ ଭାଉଜ, ଭାରି ଭଲ ବାସନା ହଉଛି ଲୋ। ହଉ ହଉ, ଗୋଟେ କାମ କର, ସେ ଶଳା ଭେଣେଇ ଗୋଟେ ଜାଗାରେ ବସି ପଡ଼ିଲେ, ଆଉ ଆମେ ଗୋସମା ନାତି ସବୁ ଏଇଠି ବସି ପଡୁଛୁ ଗୋଟେ ଜାଗାରେ, ଆଉ ତମେ ନଣନ୍ଦ ଭାଉଜ ଗୋଟେ ଜାଗାରେ ବସି ପଡ଼। ଆଉ କଣ, ଏକାଥରକ ଏଇଠି ଛାଡ଼ଖାଇ ମନେଇ ନେବା। ଆଉ ତମେ ମାନେ ଦି ଜଣ ଯାକ ଠିଆ ହେଇ କାହିଁ ରହିଲ କିରେ? ଆଉ ବସୁନ, ବସ ଦି ଜଣ ଯାକ, ମୋ ସାଥିରେ ସବୁ ମିଶିକି ଖାଇ ନେବ। ସେଇ ବାହାନାରେ ଗୋଟିଏ ଥାଳିରେ ଖାଇଲେ ଚାରିଗୋଡ଼ିଆ ମତେ ଟିକେ ଅଧିକ ମିଳିଯିବ ଗିଳିବା ପାଇଁ। ଆଉ ତମେ ମାନେ କାହିଁ ଠିଆ ହେଇକି ରହିଲ? ଆଉ ନଣନ୍ଦ ଭାଉଜ ବସି ପଡୁନ ଗୋଟେ ଜାଗାରେ। ନାଇଁ ନାଇଁ, ତମେ ଖାଇସାର, ତମେ ଖାଇସାର, ତାପରେ ଆମେ ଖାଇନେବୁ। ଭାଉଜ, ତମେ ଯଦି ଏଇନା ଖାଇବାର ନାହିଁ, ତାହେଲେ ମତେ ଏଇନା ଦେଇଦିଅ, ମୁଁ ଖାଇଦିଏ। ମୁଁ ଏତେ ସମୟ ଅପେକ୍ଷା କରିପାରିବିନି ମ। ମୋ ଶାଶୁ ଘରୁ ଗଲା ମୁଁ ଲାଳ ଗଡ଼େଇ ଗଡ଼େଇ ଯାଉଛି, ଆଉ ତମେ ଦେଖିଲା ବେଳକୁ ଗଡ଼ଉଛ ସେତେ ସମୟ। ରୁହ ରୁହ, ଫୋନ ଆଇଲା, ରୁହ। ଆୟା ଆଲା ବେଙ୍ଗଲ କିଲା କେ ବାମୁଣି ଆଣିକିଲ? ଏଲା ଆଲା ଆଲା ଆଲା, ଛାଡ଼ଖାଇରେ କଣ କରୁଛି କିଲା? ଆମର ୟା, ଆମର ଚାରିଗୋଡ଼ିଆ ହେଇଥିଲା, ଚାରିଗୋଡ଼ିଆ, ଚାରିଗୋଡ଼ିଆ। ଆଲା, ଚାରିଗୋଡ଼ିଆ କଣ ରଖିଥିଲୁ କିଲା? ହେଲା ହେଲା, ଆଉ ସେ ବୋହୂ ଯାଇଥିଲା ତ ତା ବୋପା ଘରକୁ, ତା ବୋପା ଘରୁ ନେଇକି ଆଇଥିଲା ଚାରିଗୋଡ଼ିଆ। ଏତେ ଦିନ ହେଲାଣି ଥିଲା ତ, ଆଉ ସେଇଥିପାଇଁ ମୁଁ ତାକୁ କହିଲି ଛାଡ଼ଖାଇଟାରେ ମାରିଦେଇକି ତା କାମ ବଢ଼େଇଦେବା। ହେଇଥିପାଇଁ ଆମ ଘରେ ଆଜି ଛାଡ଼ଖାଇରେ ମଟନ ହେଇଛି। ଆଉ ତମର କଣ ହେଇଛି କିଲା? ଏ ଆମର ଦି ଗଡ଼ିଆକୁ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି। କୁକୁଡ଼ା ମାଂସ ସାଥିରେ ଚିଙ୍ଗୁଡ଼ି ତରକାରୀ କରୁଛୁ? ଆ ଯା ହଉ, ଯା ହଉ, ତୋର ବୋଲବାଲ। ଆଉ ମୁଁ ଯୋଉ ଦେଇଥିଲି ତତେ ଛେଳି ଛୁଆଟେ, ତାକୁ ରଖିଛୁ ଟି? କେଡ଼େ ବଡ଼ଟେ ହେଲାଣି ଛେଳି ଛୁଆ। ଆରେ, ତୁ କେତେବେଳେ ମତେ ଛେଳି ଛୁଆ ଦେଇଥିଲୁ କିଲୋ? ମାଲା ଆ ମାଲା, ମୁଁ ଧୀରୁଆ ହାତରେ ବା ଦେଇ ପଠେଇଥିଲି ଲୋ, ଏମାନେ ତତେ ଦେଇନି କିଲା? ଧୀରୁଆ ହାତରେ ଦେଇ ପଠେଇଥିଲୁ? ଆଲୋ, କାଇ କାଇବା? କାଇଁ କଣ କହୁଛୁ ବା? କାଇଁ କଣ କହୁଛୁ? ଆ ଧୀରୁଆ ବା ମତେ ଆସିକି କହିଲା ଆରି ଯେ ମୁଁ ଆଉ ତାଙ୍କ ଘରେ ଦେଇକି ଗଲିନି, ତାଙ୍କ ବୋଉ ହାତରେ ଦେଇଦେଲି ଛେଳି ଛୁଆଟାକୁ। ମାଲା ମାଲା, ତୁ ଧୀରୁଆ ହାତରେ ଛେଳି ଛୁଆ ଦେଇଥିଲୁ? ହେଲା ହେଲା, ଆ ତା ବୋଉ ହାତରେ ଦେଇକି ଆଇଥିଲା। ଆଇକି ବା ମତେ କହିଲା, ମୁଁ ଆଉ ତାଙ୍କ ଘରେ ଦେଇ ଗଲିନି, ଆଉ ତାଙ୍କ ବୋଉ ମତେ ବାଟରେ ଦେଖା ହେଲା, ମୁଁ ତାଙ୍କରି ହାତରେ ଦେଇଦେଲି। ହେଲେ ଟୁକୁଲି, ଏ ଯୋଉ ଛେଳି ଛୁଆଟା ଯୋଉ ଥିଲା, ସେଟା ତୋ ବୋପା ଘର ଛେଳି ଛୁଆ ନୁହଁ? ନାଇଁ, ସେ ତମ ବୋପା ଘରୁ ଆଇଥିଲା।
ଆରେ ବୋଉ, ଆରେ ବୋଉ, କଣ ହେଲା?